ଜେଲରୁ ଆତଙ୍କବାଦୀ ମକବୁଲ ଭଟ୍ଟ ଏବଂ ଅଫଜଲ ଗୁରୁର କବର ହଟାଇବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ଦାଖଲ କରାଯାଇଛି। ଆଉ ଏହି ଦୁଇ ଜଣଙ୍କୁ ଆତଙ୍କବାଦ ସମ୍ପର୍କିତ ଅପରାଧ ପାଇଁ ସେମାନଙ୍କୁ ଫାଶୀ ଦିଆଯାଇଥିଲା। ଆଉ ଏହି ଆବେଦନ ବିଶ୍ୱ ବୈଦିକ ସନାତନ ସଂଘ ନାମକ ଏକ ସଂଗଠନ ଦ୍ୱାରା ଦାଖଲ କରାଯାଇଛି। ତେବେ ଯାଚିକାରେ ଯୁକ୍ତି ଦିଆଯାଇଥିଲା ଯେ ଅଫଜଲ ଗୁରୁ ଏବଂ ମକବୁଲ ଭଟ୍ଟ କବରଗୁଡ଼ିକ ଉଗ୍ରବାଦୀଙ୍କ ପାଇଁ ଆଡ୍ଡାସ୍ଥଳ ପାଲଟିଛି। ଏଗୁଡ଼ିକ ଆତଙ୍କବାଦୀ ମହିମା ପ୍ରଦାନ କରିବାକୁ ବିପଦ ସୃଷ୍ଟି କରେ। ଏହା ଜେଲ୍ ସୁରକ୍ଷା ଏବଂ କଏଦୀମାନଙ୍କୁ ପ୍ରଭାବିତ କରୁଛି। ଆହୁରି ଏ ମଧ୍ୟ ଲେଖାଯାଇଛି କି ଏହି କବରଗୁଡ଼ିକ ଦିଲ୍ଲୀ ଜେଲ୍ ନିୟମ ଏକ ଜେଲ୍ ମାନୁଆଲ ଉଲ୍ଲଂଘନ କରୁଛି ମଧ୍ୟ। ଆହୁରି ମଧ୍ୟ ଯାଚିକାରେ ଏହା ମଧ୍ୟ କୁହାଯାଇଛି କି ଜେଲ୍ ପରିସର ଆତଙ୍କବାଦୀଙ୍କୁ ସ୍ମାରକ କରିବା ପାଇଁ ସ୍ଥାନ ହୋଇପାରିବ ନାହିଁ। ଜେଲ୍ ଭିତରେ କବର ଖୋଲିବା ବେଆଇନ। ଏହା ଜେଲକୁ ଏକ ତୀର୍ଥସ୍ଥଳ ପରିଣତ କରିଛି, ଯେଉଁଠାରେ ଉଗ୍ରବାଦୀ ଆତଙ୍କବାଦୀମାନଙ୍କୁ ଶହୀଦ ମାନ୍ୟତା ଦିଅନ୍ତି। ଏହା ଜାତୀୟ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପ୍ରତି ବିପଦ ମଧ୍ୟ ଲେଖାଯାଇଛି। ଆହୁରି ମଧ୍ୟ 1894 ମସିହାରେ ଜେଲ୍ ଆଇନ, ଦିଲ୍ଲୀ ଜେଲ୍ ମାନୁଆଲ 2018, ଡିଏମସି ଆଇନ ଏବଂ ଦିଲ୍ଲୀ 2021ରୁ ଉଦ୍ଧୃତ କରି ଯୁକ୍ତି ଦିଆଯାଇଛି ଯେ ଆଇନଗତ ବ୍ୟବସ୍ଥା ଏବଂ ନିୟମ ଜେଲ୍ ପରିସର ମଧ୍ୟରେ ଧାର୍ମିକ ଗଠନ, ମନ୍ଦିର କିମ୍ବା କବର ନିର୍ମାଣକୁ ଅନୁମତି ଦିଆଯାଏ ନାହିଁ। ଆଇନ କିମ୍ବା ନିୟମରେ ଜେଲ୍ ପରିସରରେ ଆତଙ୍କବାଦୀ କିମ୍ବା ଦୋଷୀକୁ କବର ଦେବାର ପାଇଁ କୌଣସି ବ୍ୟବସ୍ଥା ହିଁ ନାହିଁ। ଉକ୍ତ ଆଇନ କିମ୍ବା ନିୟମ ଜେଲ୍ ପରିସର ମଧ୍ୟରେ କୌଣସି ଆତଙ୍କବାଦୀ କିମ୍ବା ଦୋଷୀ କବର ଦେବାକୁ ବ୍ୟବସ୍ଥା ରହିନଥିବା ବେଳେ ଏମିତି କିଛି ଏବେ ବର୍ତ୍ତମାନ ଆବେଦନ କରିଛି ବିଶ୍ୱ ବୈଦିକ ସନାତନ ସଂଘ ନାମକ ଏକ।